ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଅନ୍ତର୍ଗତ କୁଡଗଭୀର ଗ୍ରାମରେ ନିର୍ମଳ ଜେନାଙ୍କ ବାଡ଼ିରେ ଥିବା ତାଳ ଗଛରେ ଦେଖିବାକୁ ମିଳିଛି ବିରଳ ପ୍ରଜାତିର ପେଚା ଛୁଆ। ସୂଚନା ଅନୁଯାୟୀ, ଆଜି ସକାଳ ସମୟରେ ନିର୍ମଳ ଜେନା ତାଙ୍କ ଘର ପାଖରେ ଥିବା ବାଡ଼ିରେ ଶୁଖିଯାଇଥିବା ଏକ ତାଳ ଗଛଟିକୁ ମୂଳରୁ କାଟିବା ସମୟରେ ଶୁଣିବାକୁ ପାଇଥିଲେ ଏକ ବିକଟାଳ ଶବ୍ଦ। ଏହାପରେ ସେ ଅଧା କାଟିଥିବା ଗଛ ମୂଳ ଭିତରେ ଦେଖିବାକୁ ପାଇଥିଲେ ଚାରୋଟି ବିରଳ ପ୍ରଜାତିର ପେଚା ଛୁଆ। ଏହା ଦେଖି ନିଜ ପରିବାର ଲୋକମାନଙ୍କ ସହିତ ପାଖ ପଡ଼ୋଶୀମାନଙ୍କୁ ଡାକ ପକାଇଥିଲେ। ଏଥିସହ ଏହି ବିରଳ ପ୍ରଜାତିର ପେଚା ଛୁଆମାନଙ୍କୁ ଦେଖିବା ପାଇଁ ପାଖ ଗ୍ରାମର ଅନେକ ଲୋକଙ୍କ ଘଟଣାସ୍ଥଳରେ ପହଞ୍ଚିଥିବା ଦେଖିବାକୁ ମିଳିଛି।
କିଏ ଦେଖିଲା?
ବାପା ଦେଖିଲେ।
କ'ଣ କରୁଥିଲେ?
ବାପା ଏଇ ଗଛ ହାଣୁଥିଲେ, ସେ ଗୋଟେ ଚୋଟା ଯେମିତି ପକେଇଛନ୍ତି, ଗଛଟା ପୁରା ଖୋଳପା ହେଇଗଲା। ତାପରେ ଦେଖିଲା ବେଳକୁ ଚାରିଟା ଛୁଆ।
କ'ଣ ଇଏ?
ସେ କହୁଛନ୍ତି ଗରୁଡ଼ ପକ୍ଷୀ ବୋଲି, ମୁଁ ଜାଣିନି।
ଭଦ୍ରକରୁ ରାଜେଶ କୁମାର ମହନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।